प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁଭ୍ରଷ୍ଟା ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଗତଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ଏବଂ ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାସ୍ଥାନେ ଯଥାମାନ୍ୟେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁ ହେଲା, ଠାକୁର କିପରି ଗୋଟେ ଦୁଷ୍ଟ ପିଲାକୁ ନାଗସାପର ମୃତ୍ୟୁ ଯୋଗୁରୁ ତାର ଜୀବନ ରକ୍ଷା ପାଇଁ ସାମାନ୍ୟ ଟିକିଏ ଆଘାତ ଦେଇଛନ୍ତି, ତା ମୁଁ ଏଠି ତୋଳି ଧରିବାକୁ ଚେଷ୍ଟା କରିଛି। ଯେ ଭକ୍ତ ସେ କେବେ ହେଲେ ପ୍ରଭୁଙ୍କ ଠାରୁ ବିରକ୍ତ ହୁଏ ନା। ଦୁଃଖରେ ହେଉ ଅବା ସୁଖରେ ହେଉ, ସେ ସବୁବେଳେ ପ୍ରଭୁ ପ୍ରେମରେ ବିଭୋର ଥାଇ ଜୀବନକୁ ଉପଭୋଗ କରିବାକୁ ଚାହେଁ। ଜଣେ ଗୁରୁ ଭାଇଙ୍କର ପୁଅ ବହୁତ ହି ଦୁଷ୍ଟ ବାଳକଟିଏ। ଏତେ ଦୁଷ୍ଟ ଥିଲା ଯେ ପିଲାଟି ଇଟା ଭାଟିରେ ଥିବା ନାଗସାପର ଲାଞ୍ଜକୁ ଟଣାଟଣି କରିବାରେ ବ୍ୟସ୍ତ। କିଛି ଗୁରୁଭ୍ରାତା ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କଲେ। ତତ୍କ୍ଷଣାତ୍ ଶ୍ରୀ ଶ୍ରୀ ଠାକୁର ତାଙ୍କର ପାର୍ଷଦ ବଙ୍କିମ ଦାଙ୍କ ମାଧ୍ୟମରେ ପିଲାକୁ ଡକାଇ ପଠାଇଲେ। ପିଲାଟି ନିର୍ଭୀକ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ ଦଣ୍ଡାୟମାନ ହେଲା। ଶ୍ରୀ ଶ୍ରୀ ଠାକୁର ପିଲାଟିକୁ ଦେଖି ରୁଦ୍ର ରୂପ ଧାରଣ କରି ନିକଟରେ ଥିବା ପିଜୁଳି ଗଛରେ ବାନ୍ଧି ପିଲାଟିକୁ ପିଟିବାକୁ ଲାଗିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଭୟଙ୍କର ରୂପରେ ସମସ୍ତେ ଭୟଭୀତ। ଏହି ସମୟରେ ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ମା ଆସି ନିବେଦନ କରୁଛନ୍ତି, ହେ ଦୟାଲ, ଆପଣ ତ ପରମ ପ୍ରେମମୟ, କ୍ଷମାର ସାଗର, ଆପଣ କରୁଣାମୟ, ଏଇ ପିଲାଟି ପ୍ରତି ଏତେ ନିର୍ଦ୍ଦୟ କାହିଁକି? ତାକୁ ଛାଡ଼ି ଦିଅନ୍ତୁ ପ୍ରଭୁ, ତାକୁ ଛାଡ଼ି ଦିଅନ୍ତୁ। ମା ଏମିତି ନେହୁରା ହେଉଛନ୍ତି। ଏ ପିଲା କ'ଣ ଏତେ ମାଡ଼ ସହ୍ୟ କରିପାରିବ? ତା ମାଆର ଅବସ୍ଥା ତ ଦେଖନ୍ତୁ, ସେ କିପରି ଅସହାୟ ଅବସ୍ଥାରେ କ୍ରନ୍ଦନ କରୁଛି। ତାକୁ ଛାଡ଼ି ଦିଅନ୍ତୁ ଠାକୁର, ତାକୁ ଛାଡ଼ି ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁର ଶାନ୍ତ ହେଲେ ଏବଂ ଧୀର ଭାବରେ ଶୁଭ୍ର ଆସନରେ ବସି ପଡ଼ିଲେ। ଦୀର୍ଘ ନିଶ୍ୱାସ ଛାଡ଼ି କହୁଛନ୍ତି, ଏ ପିଲାଟିର ଆଜି ନାଗସାପ ଦର୍ଶନରେ ମୃତ୍ୟୁଯୋଗ ଥିଲା। ତାର ଦୁଷ୍ଟାମି ଶୁଣିଲା ମାତ୍ରେ ହିଁ ମୁଁ ତାକୁ ଡକାଇ ତାର ଜୀବନ ରକ୍ଷା ପାଇଁ ଏ ସାମାନ୍ୟ ଆଘାତ ଟିକକ ଦେଇଛି। ତାର ପିଠିରେ ରକ୍ତଗଳା ଦାଗ ଦେଇଛି। ବିପଦ ଘୁଞ୍ଚି ଯାଇଛି ତାର। ମୋର ଦୁଶ୍ଚିନ୍ତା ମଧ୍ୟ ବିପଦମୁକ୍ତ। ଭକ୍ତ ପାର୍ଷଦଗଣ ଆଶ୍ଚର୍ଯ୍ୟ, ଗୁରୁ ଯାହାଙ୍କୁ ରକ୍ଷା କରିବେ ମୃତ୍ୟୁ କ'ଣ କରିପାରେ? ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ମନେ ପଡ଼େ। ଭୁଲ କରି ଯିଏ ପାଇନି ଧମକ, ପାଇନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ନେଇ କରଇ ଜ୍ଞାନେ ବଞ୍ଚନା। ଗୁରୁ ଅପମାନ କରନ୍ତି ଯଦି ବଢ଼ଇ ଶିଷ୍ୟର ମାନ, ତାଡ଼ନା ପୀଡ଼ନା ଭର୍ତ୍ସନାରେ ହୁଏ ଜ୍ଞାନେ ଅଭିଯାନ। ତେଣୁ ତ କୁହାଯାଏ, ଥାଉ ଯେତେ ରିଷ୍ଟ ଅନିଷ୍ଟ, କାଟି ପାରନ୍ତି ସ୍ୱୟଂ ଇଷ୍ଟ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଏଇଆ କି ମୃତ୍ୟୁ ହେଉଛି ଅବଧାର୍ଯ୍ୟ, ତାହାକୁ ରୋକିବା ବା ଏଡ଼ାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏହା ସାଧାରଣତଃ ବିଶ୍ୱାସ କରାଯାଏ, ସେହିପରି ଘଟଣା ଘଟେ ମଧ୍ୟ। କାହାର କେତେବେଳେ ଯେ ମୃତ୍ୟୁ ହେବ ବା ମୃତ୍ୟୁ ପରେ ରିଷ୍ଟ ରହିଛି, ଏସବୁ କଥା ଜ୍ୟୋତିଷ ଶାସ୍ତ୍ର ଅବଲମ୍ବନରେ ପୂର୍ବରୁ ଭବିଷ୍ୟତବାଣୀ କରାଯାଇପାରେ ସତ, କିନ୍ତୁ ପ୍ରାୟତଃ ସମସ୍ତଙ୍କର ଏହିପରି ହିଁ ଘଟିଥାଏ। ଯଦି କେଉଁଠି କୌଣସି ଜ୍ୟୋତିର୍ବିଦଙ୍କ କଥା ଅନୁସାରେ ଘଟଣାଟା ନ ଘଟେ, ତେବେ ସେଥିପାଇଁ ଆମେ ଜ୍ୟୋତିର୍ବିଦଙ୍କର ଭ୍ରାନ୍ତ ଗଣନା ବୋଲି ବିବେଚନା କରିଥାଉ। ଜାତକର ସମୟ ଓ ଦିନର ତଥ୍ୟରେ ଭ୍ରାନ୍ତି ବା ଅନ୍ୟାନ୍ୟ କିଛି ଘଟଣା ଦାୟୀ ହୋଇପାରେ ବୋଲି କହିଥାଉ। କିନ୍ତୁ ଜ୍ୟୋତିର୍ବିଦ ଭ୍ରାନ୍ତ ନୁହେଁ, ଏହା ଋଷି ପ୍ରଣୀତ ଦିବ୍ୟ ବିଦ୍ୟା। ଯଦି କାହାର ମୃତ୍ୟୁଯୋଗ ବା ସେହିପରି ତୀବ୍ର ଇଷ୍ଟଯୋଗ ଥାଏ, ସେଥିପାଇଁ ଜ୍ୟୋତିର୍ବିଦ୍ୟାରେ ପ୍ରତିକାର କରିବା ବ୍ୟବସ୍ଥା ମଧ୍ୟ ରହିଛି।
ସେହି ପ୍ରତିକାର ଠିକ୍ ଠିକ୍ ଭାବେ ନହେଲେ ଫଳଟା ଫଳେନା। ପୁନଶ୍ଚ ନିୟତିର ନିର୍ଣ୍ଣୟ ଯେତେବେଳେ ଅତି କଠୋର ହୋଇଯାଏ, ଅକାଟ୍ୟ ହୋଇଯାଏ, ତାହାକୁ ମଧ୍ୟ ପ୍ରତିକାର କରିବା ସମ୍ପୂର୍ଣ୍ଣ ଭାବେ ରୋଧିପାରେ ନାହିଁ। ପୁରୁଷକାର ଯେତେବେଳେ ବିଫଳ ହୁଏ, ମଣିଷ ଦୈବର ଶରଣ ପଶେ। ତା ମଧ୍ୟ ସବୁବେଳେ କାର୍ଯ୍ୟ କରିପାରେ ନାହିଁ। କାରଣ ବିଧିର ବିଧାନଟା ଯେ କୁହାଯାଏ, ବିଧିର ବିଧାନ କେ କରିବ ଆନ, ଅର୍ଥାତ୍ ବିଧାତା ଯେଉଁ ନିର୍ଣ୍ଣୟ ନେଇଥାନ୍ତି ତାହା ହେଉଛି ଅକାଟ୍ୟ, ଅଦମ୍ୟ, ଅଲଙ୍ଘ୍ୟ। ସେହି ବିଧାତା ହିଁ କେବଳ ସେହି ନିର୍ଣ୍ଣୟକୁ ପରିବର୍ତ୍ତନ କରିପାରନ୍ତି। ତାଙ୍କ ବ୍ୟତୀତ ଆଉ କାହାରି ହେଲେ ସାଧ୍ୟ ନାହିଁ ଏ ଜଗତରେ ସେହି ବିଧି ନିର୍ଦ୍ଦିଷ୍ଟ ନିର୍ଣ୍ଣୟଟାକୁ ପରିବର୍ତ୍ତିତ କରିଦେଇପାରିବ। ତେଣୁ ସେଇ ବିଧାତା ଯେ ସ୍ୱୟଂ ଈଶ୍ୱର ପୁରୁଷୋତ୍ତମ ରୂପେ ମର୍ତ୍ତ୍ୟମଣ୍ଡଳରେ ମୂର୍ତ୍ତ ହୁଅନ୍ତି ନର ବିଗ୍ରହରେ। ତେଣୁ ପୁରୁଷୋତ୍ତମ ବିଧାତା ଯେଉଁ ବିଧାନଟାକୁ ଆମକୁ ଦେଇଯାଇଛନ୍ତି, ତାକୁ ଯଦି ଆମେ କଣ୍ଟାଏ କଣ୍ଟାଏ ପରିପାଳନ କରୁ, ତେବେ ଯେତେ ବି ଥାଉ ରିଷ୍ଟ, କାଟିପାରନ୍ତି ସ୍ୱୟଂ ମୋ ଇଷ୍ଟ। ତେଣୁ ଆସନ୍ତୁ ସେ ଇଷ୍ଟଙ୍କର କର୍ମ କରି ଏ ଜୀବନଟାକୁ ଇଷ୍ଟମୁଖର କରି ତୋଳିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।